କଟକ ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା ଛକ ନିକଟରେ ସାଲେପୁର, ନିଶ୍ଚିନ୍ତକୋଇଲି, ମାହାଙ୍ଗା ଅଞ୍ଚଳର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ ଗଢ଼ି ଉଠିଥିବା ସାମ୍ବାଦିକ ଅନୁଷ୍ଠାନ ମେଡିଆ ହାଉସ୍ କଟକ ଆନୁକୂଲ୍ୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସହର ନନ୍ଦିଘୋଷ ଟିଭିର ସାମ୍ବାଦିକ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସାମାଜିକ ବରିଷ୍ଠ ସୁରେନ୍ଦ୍ରନାଥ ରାଉତ, ସାମ୍ବାଦିକର ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ ମିଶ୍ର, ଓଡ଼ିଶା ଭାସ୍କର ନିଶ୍ଚିନ୍ତକୋଇଲି ପ୍ରତିନିଧି ନାରାୟଣ ଓଝା, ସାଲେପୁର ନାରାୟଣ ବାବୁ, ନ୍ୟୁଜ୍ 8ର ସାଲେପୁର ପ୍ରତିନିଧି ଅଭୟ ସାହୁ, ସତ୍ୟ ନ୍ୟୁଜ୍ର 24ର ପ୍ରତିନିଧି ଅମୟ ବିଶ୍ୱାଳଙ୍କ ସମେତ ଅନେକ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ସାମ୍ବାଦିକ ଜ୍ୟୋତିରଞ୍ଜନ ସ୍ୱାଇଁ ମିଡିଆ ହାଉସ୍ର ଆଭିମୁଖ୍ୟ ସମ୍ପର୍କରେ ସ୍ପଷ୍ଟ କରିବା ସହ ଆନ୍ତର୍ଜାତୀୟ ହ୍ୟୁମାନ୍ ରାଇଟ୍ସ କମିଶନ ଦ୍ୱାରା ଭୁବନେଶ୍ୱର ଗଲେ ଏକ ସ୍ୱତନ୍ତ୍ର ରହିବାର ବ୍ୟବସ୍ଥା କରାଯାଇଛି, ଏଥିପାଇଁ ସାମ୍ବାଦିକ ବନ୍ଧୁମାନଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ବୋଲି ସୂଚନା ଦେଇଥିଲେ।
ଜ୍ୟୋତିରଞ୍ଜନ ସ୍ୱାଇଁ, ସଭାପତି, ମିଡ଼ିଆ ହାଉସ୍।
କ'ଣ କହିବେ, ମିଡ଼ିଆ ହାଉସ୍ କ'ଣ ଲକ୍ଷ୍ୟ ନେଇକି ଆପଣ ଆରମ୍ଭ କରିଛନ୍ତି, କ'ଣ?
ଯେହେତୁ ଗତ ଏକ ବର୍ଷ ତଳେ କୋଭିଡ ପରେ ମିଡ଼ିଆ ହାଉସ୍ର ଏକ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ କେନ୍ଦୁପାଟଣା ଛକରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମିଡ଼ିଆ ହାଉସ୍ର ଲକ୍ଷ୍ୟ, ଏହା ଏକ ସଂଗଠନ ନୁହେଁ, ଏଠି କେବଳ ଲୋକଙ୍କ ପାଇଁ ଏବଂ ଲୋକଙ୍କ ସେବାରେ ଏ କାର୍ଯ୍ୟକ୍ରମ ରହିବ।
ଆଜି ମିଡ଼ିଆ ହାଉସର ଯେଉଁ ବନ୍ଧୁ ମିଳନ ହେଇଥିଲା, ଏଇ ବନ୍ଧୁ ମିଳନରେ ଆଜି ଗୋଟେ ଭଲ କଥା ମିଡ଼ିଆ ହାଉସର କର୍ମକର୍ତ୍ତାମାନେ ଡିସିସନ୍ ନେଇଛନ୍ତି। ତାଙ୍କୁ ମୁଁ ସ୍ୱାଗତ ଜଣାଉଛି ଯେ ସାମ୍ବାଦିକମାନେ ବିଭିନ୍ନ ସହରକୁ ଗଲେ, କଟକ ହଉ କି ଭୁବନେଶ୍ୱର ଗଲେ, ବିଭିନ୍ନ ଆଡ଼ୁଆ ଯେଉଁ ସାମ୍ବାଦିକ ଆସୁଛନ୍ତି, ସେ ରାତ୍ର ଯାପନ କରିବା ପାଇଁ ବହୁତ ହଇରାଣ ହରକତ ହେଉଛନ୍ତି। ଆଜି ମିଡ଼ିଆ ହାଉସ୍ ପକ୍ଷରୁ ସେଇଆକୁ ତାକୁ ସୁବିଧା କରିବା ପାଇଁ ସେମାନଙ୍କୁ ଘର ଯୋଗାଇ ଦିଆଯିବ, ରହିବା ପାଇଁ, ରାତ୍ରି ଯାପନ ପାଇଁ ଘର ଯୋଗାଯିବ। ଏଇ ଯେଉଁ ବ୍ୟବସ୍ଥା ହେଇଛି, ଏ ବ୍ୟବସ୍ଥାକୁ ମୁଁ ଅତ୍ୟନ୍ତ ସାଧୁବାଦ ଜଣାଉଛି।
ଏଥିସହିତ ଆଗାମୀ ଦଶହରା ପୂର୍ବରୁ ମେଡିଆ ହାଉସ୍ ଦ୍ୱାରା କେତେକ ବରିଷ୍ଠ ସାମ୍ବାଦିକଙ୍କୁ ଏକ ବର୍ଣ୍ଣାଢ୍ୟ ପରିବେଶରେ ସମ୍ବର୍ଦ୍ଧିତ କରାଯିବା କାର୍ଯ୍ୟକ୍ରମ ରହିଛି। ମିଡିଆ ହାଉସ୍ର ଏପରି ଆଭିମୁଖ୍ୟକୁ ସାମ୍ବାଦିକ ମହଲରେ ପ୍ରଶଂସା କରାଯାଇଛି। ଶେଷରେ କୌଣସି ପ୍ରାକ୍ ଯୋଜନା ନଥାଇ ଅମୟ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ଉପସ୍ଥିତ ସାମ୍ବାଦିକମାନଙ୍କ ପାଇଁ ଯୁଦ୍ଧକାଳୀନ ଭିତରେ ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯାଇଥିବାରୁ ଅନ୍ୟ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଖୁସି ବ୍ୟକ୍ତ କରିଥିଲେ। ନିଶ୍ଚିନ୍ତକୋଇଲିରୁ ସୁସ୍ମିତାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।